ବିଭିନ୍ନ ରଙ୍ଗ ରୁଟ୍ରେ ଟ୍ରାଫିକ୍ ଧରପଗଡ଼। 9ଟି ଟିମ୍ର ଯାଞ୍ଚ, 69ଟି ଗାଡ଼ି ଜବତ। ଆଗକୁ ଟ୍ୱିନ୍ ସିଟି ରାସ୍ତାରେ ଲାଗିବ ସ୍ପାଇକ୍ ବ୍ୟାରିୟର। ରଙ୍ଗ ରୁଟ୍ରେ ଚଳାଇଲେ ଗାଡ଼ି, ଚକା ହେବ ଲିକ୍। ଅତ୍ୟାଧୁନିକ ପଦ୍ଧତି ଓ ଡିଜିଟାଲ ଫରେନ୍ସିକ୍ରେ ହେବ ଅପରାଧ ନିୟନ୍ତ୍ରଣ। ବାଜ୍ୟାପ୍ତ ହେବ ନିଶା କାରବାରରେ ସମ୍ପୃକ୍ତ ବ୍ୟକ୍ତିଙ୍କ ସମ୍ପତ୍ତି। ସମ୍ବଲପୁରରେ ମୋ ସରକାରର ସମୀକ୍ଷା କଲେ ପୋଲିସ ଡିଜି। ରେଳ ବଜେଟ୍ ନୈରାଶ୍ୟଜନକ। ପରିବହନ ମନ୍ତ୍ରୀ କହିଲେ, ପୂର୍ବ ଅପେକ୍ଷା ଚଳିତ ବର୍ଷ ବଜେଟ୍ରେ କମିଛି ଓଡ଼ିଶାର ଅନୁଦାନ। କଂଗ୍ରେସ କହିଲା, ରାଜ୍ୟ ପ୍ରତି ଘୋର ଅନ୍ୟାୟ। ବିଜେପିର ଜବାବ, ଗତବର୍ଷ ଅପେକ୍ଷା ଦିଆଯାଇଛି ଅଧିକ। ପୁରୀରେ 4 ବଙ୍ଗୀୟ ପର୍ଯ୍ୟଟକ ଉଦ୍ଧାର। ସମୁଦ୍ରରେ ଗାଧୋଉଥିବା ବେଳେ ଲହଡ଼ି ମାଡ଼ରେ ଭାସି ଯାଇଥିଲେ। ସୁରକ୍ଷିତ ଭାବେ କୂଳକୁ ଆଣିଲେ ଲାଇଫ୍ ଗାର୍ଡ। ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି। ଏବଂ ଲାଗିଲା ଆରବିଆଇ ଝଟକା। ଲଗାତାର ଦ୍ୱିତୀୟ ଥର ପାଇଁ ରେପୋ ରେଟ୍ରେ ନାହିଁ କୌଣସି ପରିବର୍ତ୍ତନ। 5.15ରେ ସ୍ଥିର, କମିବନି ଇଏମ୍ଆଇ। ବର୍ତ୍ତମାନ ରେପୋ ରେଟ୍ ରହିଛି 5.15, ରିଭର୍ସ ରେପୋ ରେଟ୍ 4.9ରେ ଅପରିବର୍ତ୍ତିତ।